ପୁରୀ ଜିଲ୍ଲା ନିମାପଡା ଖେଲାର ବଜାରରେ ମହାବାହୁ ପୂଜା କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳିତ ହୁଏ ଗଣେଶ ପୂଜା। ଏହି ପରିପ୍ରେକ୍ଷୀରେ କମିଟି ପକ୍ଷରୁ 80ରୁ ଉର୍ଦ୍ଧ୍ୱ କମିଟି ମେମ୍ବର ନିୟୋଜିତ ହୋଇଥାନ୍ତି। ଏହି ଉତ୍ସବକୁ 6 ଦିନ ଧରି ପାଳନ କରାଯାଏ। 6 ଦିନ ଯାକ ବିଭିନ୍ନ ପ୍ରକାର ଭଜନ ସମାରୋହରେ ଦୁଲକେ ଖେଲାର ବଜାର। ପ୍ରତ୍ୟେକ ବର୍ଷ ଏଠାକୁ ସାଇନ୍ସ ପଞ୍ଚାୟତ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟଙ୍କୁ ଅତିଥି ଭାବରେ ନିମନ୍ତ୍ରିତ କରାଯାଇଥାଏ। ପ୍ରତିବର୍ଷ କଥା ମୁତାବକ ଚଳିତ ବର୍ଷ ଗଣେଶ ପୂଜା ଉତ୍ସବରେ ଅତିଥି ରୂପେ ପହଞ୍ଚି ଗଣପତିଙ୍କୁ ଏକ ରୂପାର ମୁକୁଟ ଭେଟି ଦେଇଛନ୍ତି ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ। ମହାବାହୁ ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଦେବାଶିଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅପରପକ୍ଷରେ ମହାବାହୁ ପୂଜା କମିଟିର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଅନୁଷ୍ଠାନ କିଭଳି ଆଗକୁ ଆହୁରି ଉତ୍ସବ ମୁଖର ଓ ଲୋକାଭିମୁଖୀ ହେବ, ସେ ବାବଦରେ ଆଲୋଚନା କରିଥିଲେ।
ପରିଚୟ, ମୁଁ ସାଇ ଶାସନ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ। ଦେଖନ୍ତୁ, ଗଣେଶ ଚତୁର୍ଥୀ ଉପଲକ୍ଷେ ଆମେ ଆଜି ହରିଶପୁର ଯେଉଁ ପୂଜା ମଣ୍ଡପ, ଆମର ମହାବାହୁ ପୂଜା ମଣ୍ଡପରେ ମୁଁ ଆଜି ଉପସ୍ଥିତ ଅଛି। ଏଠି ମୁଁ ଆଜି ଦେଖିବାକୁ ପାଇଲି, ଯେଉଁ ଆସନ୍ତା ବର୍ଷ ମୋତେ ନିମନ୍ତ୍ରଣ କରାଯାଇଥିଲା, ମୁଁ ବି କଥା ଦେଇଥିଲି ଯେ ପୂଜା କମିଟି ଥିବା ପର୍ଯ୍ୟନ୍ତ ମୁଁ ଏଠି ପରମାନେଣ୍ଟ ପୁରା, ମାନେ ମୋର ମଲା ପର୍ଯ୍ୟନ୍ତ ମୁଁ ଏଠି କମିଟିର ସଦସ୍ୟ ହେଇ ରହିବି, ଗୁଣ୍ଡୁଚି ମୂଷାର ସେବା କରିବି। ଏବଂ ଆର ବର୍ଷ କଥା ଦେଇଥିଲି, ଯାହା ହଉ ମୋର ସଭାପତି ଏବଂ ସେ ସମ୍ପାଦକ ଆଉ ପୂଜା କମିଟିର, ମହାବାହୁ ପୂଜା କମିଟିର ସମସ୍ତ ସଦସ୍ୟ ମିଶି ଯେଉଁ ଗଣେଶ ଠାକୁରଙ୍କ ପାଇଁ ଆମେ ଗୋଟେ ମୁକୁଟର କଥା ଦେଇଥିଲୁ, ରୂପା ମୁକୁଟର, ସେ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଏବଂ ଆସନ୍ତା ବର୍ଷକୁ ବି ମଧ୍ୟ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ମୋ ପୂଜା କମିଟିର ସଦସ୍ୟମାନଙ୍କୁ, ଆର ବର୍ଷଠାରୁ ଅଳ୍ପ ଅଳ୍ପ ହଉ ଠାକୁରଙ୍କର କିଛି କିଛି ଗହଣା କରିବା ପାଇଁ। ଏବଂ ଏ ପୂଜା କମିଟି ଦୀର୍ଘାୟୁ ହେଉ, ଇଏ ଏମିତି 600 ବର୍ଷର ପଦାର୍ପଣ କରୁ। ଆଜି 6 ବର୍ଷର ପଦାର୍ପଣ କରିଛି, ଇଏ ଦୀର୍ଘାୟୁ ହେଉ, ମୋର ବି ଆଶା ଅଛି।
ମୋ ନାଁ ଦେବେନ୍ଦ୍ର କୁମାର ମହାନ୍ତି, ହରିଶପୁର ଗ୍ରାମବାସୀ। ପୂଜା କମିଟିର ମୁଁ ବି ଜଣେ ସଦସ୍ୟ। ଏଇଟା ଆମର 6 ବର୍ଷ ହେଲା ମହାସମାରୋହରେ ପାଳନ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଜାଗା ଯଦିଓ ପ୍ରଶସ୍ତ ନୁହେଁ, ତଥାପି ମୋର ସାନ ଭାଇମାନେ ତଥା ଆଖପାଖ ଅଞ୍ଚଳର ସମସ୍ତ ଅଧିବାସୀମାନେ ମିଶି ଏଇ ଗଣେଶ ପୂଜାକୁ ବହୁତ ସୁନ୍ଦର ଭାବେ ଆଉ ବହୁତ ଅତି ମହା ସମାରୋହରେ ୟାକୁ ପାଳନ କରୁଛନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ପୂଜା ଚାଲିଛି।